ଦର୍ଶକ ବନ୍ଧୁ, ଆପଣଙ୍କୁ ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ଗୋଟେ ନୂଆ ରିକ୍ରୁଟମେଣ୍ଟ। ଦର୍ଶକ ବନ୍ଧୁ, ଏହି ରିକ୍ରୁଟମେଣ୍ଟଟି ବହୁତ ଖାସ୍, କାରଣ ଏହା ରହିଛି ଇଣ୍ଡିଆନ୍ ସେଣ୍ଟ୍ରାଲ ଜବ୍ର ଗୋଟେ ରିକ୍ରୁଟମେଣ୍ଟ। ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ରହିଛି, ଭାରତୀୟ ତଟରକ୍ଷୀ ବାହିନୀ, ତାର ଗୋଟେ ରିକ୍ରୁଟମେଣ୍ଟ ଆସିଛି 2021 ମସିହା ପାଇଁ। ତ ଆପ୍ଲିକେସନକୁ ଆପଣ କିପରି ଭରିବେ ଏବଂ କେଉଁ କେଉଁ ପୋଷ୍ଟ ରହିଛି, କ'ଣ ଆପଣଙ୍କର ଏଲିଜିବିଲିଟି ରହିବା କଥା, ତାହା ନିଶ୍ଚିତ ରୂପେ ମୁଁ ସବୁ କଥା ଆପଣଙ୍କୁ କହିବି। ତ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଯଦି ପୋଷ୍ଟ କଥା କହିବା, ପୋଷ୍ଟ ବର୍ତ୍ତମାନ ଆପଣଙ୍କର ରହିଛି 358ଟି ପୋଷ୍ଟ ଦେଖିପାରୁଥିବେ। 358 ପୋଷ୍ଟରୁ ଆପଣଙ୍କର କେଉଁ କାଟାଗୋରୀରେ କେତେ ଭ୍ୟାକାନ୍ସି ରହିଛି, ଆସନ୍ତୁ ଦେଖିବା। ତ ପୋଷ୍ଟ ଆପଣଙ୍କର ରହିଛି ନାଭିକ, ଯେଉଁଟାକି ଜେନେରାଲ ଡ୍ୟୁଟି, ତା ପାଇଁ ରହିଛି 260ଟି ପୋଷ୍ଟ। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିଛି 50ଟି। ମେକାନିକାଲ ଯାନ୍ତ୍ରିକ ପାଇଁ ରହିଛି 31ଟି ପୋଷ୍ଟ। ଇଲେକ୍ଟ୍ରିକାଲ ଯାନ୍ତ୍ରିକ ପାଇଁ 7ଟି ପୋଷ୍ଟ। ଇଲେକ୍ଟ୍ରୋନିକ୍ସ ଯାନ୍ତ୍ରିକ ପାଇଁ 10ଟି ପୋଷ୍ଟ। ତ ଟୋଟାଲ ରହିଛି 358 ଗୋଟି ପୋଷ୍ଟ। ତ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏହାକୁ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ତ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ଅଦର କାଟାଗୋରୀ ପାଇଁ ଏବଂ ନିଲ୍ ରହିଛି SC ଏବଂ SC କାଟାଗୋରୀଙ୍କ ପାଇଁ ବିଲକୁଲ ମାଗଣା, ସେମାନେ ଏହାକୁ ଫ୍ରିରେ ଆବେଦନ କରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କିପରି କରାଯିବ ନା, ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆପଣଙ୍କୁ ଚାରିଟି ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ସବୁଥିରେ ଉତ୍ତୀର୍ଣ୍ଣ ହେଲେ ଯାଇ ଆପଣ ଏଥିରେ ସିଲେକ୍ସନ୍ ହେବେ। ପ୍ରଥମ ସିଲେକ୍ସନ୍ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ତ ଆପଣଙ୍କୁ ଗୋଟେ ଲିଖିତ ପରୀକ୍ଷା ଦେବାକୁ ହିଁ ପଡ଼ିବ। ତାପରେ ସେକେଣ୍ଡ କଥା ଯଦି କହିବା, ଫିଜିକାଲ୍ ଫିଟନେସ୍ ଟେଷ୍ଟ। ତ ସେକେଣ୍ଡ ପ୍ରୋସେସ୍ରେ ଆପଣଙ୍କୁ ଆପଣଙ୍କର ଶାରୀରିକ ଯେଉଁ ଫିଟନେସ୍ ରହିଛି, ତାହାର ପରୀକ୍ଷା ନିଆଯିବ। 3 ନମ୍ବରରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ତାହାକୁ ସେମାନେ ଦେଖିବେ ଆପଣଙ୍କର ସବୁ ଠିକ୍ ଅଛି ନା କିଛି ଭୁଲ ଅଛି। ତ ଭୁଲ ଥିଲେ ଆପଣଙ୍କୁ ଚାକିରିରୁ ବାହାର କରାଯାଇପାରେ। ତ ଫୋର୍ଥରେ ରହିଛି ମେଡ଼ିକାଲ ଟେଷ୍ଟ। 4 ନମ୍ବରରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ସବୁଥିରେ ବି ଯଦି ଆପଣ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି, ତ ଏଥିରେ ଚାକିରି ପାଇବାରେ ଆପଣ ବିଲକୁଲ ଯୋଗ୍ୟ। ତ ପେମେଣ୍ଟ ମୋଡ଼୍ କଥା ଯଦି କହିବା, ପେମେଣ୍ଟ ମୋଡ଼୍ ଆପଣ ଅନଲାଇନ୍ ପେମେଣ୍ଟ କରିବେ through credit card, debit card, net banking, Visa, RuPay। ତ ଆପଣ ଯେଉଁଥିରେ କରିବେ ପେମେଣ୍ଟ, କେବଳ ଅନଲାଇନ୍ ହିଁ କରିବେ। କ୍ରେଡ଼ିଟ୍ କାର୍ଡ଼ରେ କରିପାରନ୍ତି, ଡେବିଟ୍ କାର୍ଡ଼ରେ କରିପାରନ୍ତି କିମ୍ବା ନେଟ୍ ବ୍ୟାଙ୍କିଂ, ଭିସା କିମ୍ବା ରୁପେ, ଯେଉଁ କାର୍ଡ଼ରେ ବି ଚାହିଁବେ ଆପଣ କରିପାରିବେ। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ତ who can apply? All India candidate। ତ ସର୍ବଭାରତୀୟ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। Age criteria, minimum age 18 years to 22 year। ତ 18ରୁ 22 ବର୍ଷ ଯଦି ଆପଣଙ୍କୁ ହେଇଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଜନ୍ମ ଯେଉଁ ଜେନେରାଲ ଡ୍ୟୁଟି ନାଭିକ ଏବଂ ଯାନ୍ତ୍ରିକ ପାଇଁ ଆପଣଙ୍କର ଜନ୍ମ 1/8/1999ରୁ 31/7/2003 ଭିତରେ ହୋଇଥିବା ଆବଶ୍ୟକ। ଏବଂ ଯେଉଁ ରହିଲେ ନାଭିକ, ତାଙ୍କ ପାଇଁ 1/10/1999ରୁ 30/9/2003। ଆପଣଙ୍କୁ ଆଉ ଥରେ କହି ରଖୁଛି, ନାଭିକ ଜେନେରାଲ ଡ୍ୟୁଟି ଏବଂ ଯାନ୍ତ୍ରିକ ପାଇଁ 1/8/1999 ଭିତରେ ଆପଣଙ୍କର 1999ରୁ 31/7/2003 ଭିତରେ ଏବଂ ନାଭିକ ଟିଭି 1/10/1999ରୁ 30/9/2003 ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଆବଶ୍ୟକ। ତାହେଲେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଆସନ୍ତୁ ଦେଖିବା ଫିଜିକାଲ କ୍ରାଇଟେରିଆ। ତ ଫିଜିକାଲ କ୍ରାଇଟେରିଆ, ଆପଣଙ୍କର ହାଇଟ୍ 157 ସେମି ରହିଥିବା ଆବଶ୍ୟକ। ଏହାଠାରୁ କମ୍ ହେଲେ ଆପଣଙ୍କୁ ଅଯୋଗ୍ୟ ବିବେଚନା କରାଯିବ। ତା ସହିତ ଚେଷ୍ଟ, ଆପଣଙ୍କର ଚେଷ୍ଟ ମିନିମମ୍ ଏକ୍ସପେନ୍ସନ୍ 5 ସେମି ରହିଥିବ। ଏବଂ ୱେଟ୍ କଥା ଯଦି କହିବା, proportionate to height and age plus 10 percentage ରହିଛି। ହିୟରିଂ ଆପଣ ନର୍ମାଲ ଶୁଣିପାରୁଥିବେ। Visual standard 6/36 better eye and 6% 36 worse eye। ତ ଆପଣଙ୍କର ଆଇ ଏଇ ପୋଜିସନରେ ରହିଥିବା ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଜେନେରାଲ ଡ୍ୟୁଟି ନାଭିଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 12th pass with math and physics। ତ ଦଶମ ଆପଣ ଦ୍ୱାଦଶ, ସରି, ଦ୍ୱାଦଶ ପାସ୍ କରିଥିବେ ଫିଜିକ୍ସ ଏବଂ ମ୍ୟାଥ୍ ସହିତ। ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚର ଯେଉଁ ନାଭିକ ପାଇଁ, ତାଙ୍କ ପାଇଁ 10th pass. ତ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତ ମେକାନିକାଲ ଯାନ୍ତ୍ରିକ ପାଇଁ 10th pass with diploma in mechanical। ତ ଆପଣ ଯେଉଁ ମେକାନିକାଲ ଯାନ୍ତ୍ରିକ ପାଇଁ ଆପଣ ମେକାନିକାଲରେ ଡିପ୍ଲୋମା କରିଥିବେ, ତା ସହିତ ଦଶମ ମଧ୍ୟ ପାସ୍ କରିଥିବେ। ତ ଇଲେକ୍ଟ୍ରିକାଲ ଯାନ୍ତ୍ରିକ ପାଇଁ ମଧ୍ୟ ସେଇ ସମାନ ପ୍ରୋସେସ୍, ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲରେ, ତା ସହିତ ଦଶମ ପାସ୍। ଯାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ ପାଇଁ ମଧ୍ୟ ଆପଣଙ୍କର ସମାନ ପ୍ରୋସେସ୍, 10th pass କରିଥିବେ, ଡିପ୍ଲୋମା କରିଥିବେ ଇଲେକ୍ଟ୍ରୋନିକ୍ସରେ। ତ ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 5/1/2021। ବର୍ତ୍ତମାନ ଆଜିଠାରୁ ହିଁ ଷ୍ଟାର୍ଟିଂ ହେଲା ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 19/1/2021। ତ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ହାତରେ ଆହୁରି 14 ଦିନ ସମୟ ରହିଛି। ତ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠି ଡାଉନଲୋଡ଼୍ କରିପାରିବେ, ନହେଲେ ବି ଆପଣ ଭିଜିଟ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ ww.joinindiancoastguard.gov.in। ତ ନିଶ୍ଚିନ୍ତ ରୂପେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆବେଦନ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଲାଇକ୍, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।